ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ପୁରୁଣା ଭିଡ଼ିଓ ଯାହା ବି କିଛି ଥିଲା ଆପଣମାନଙ୍କ ପାଇଁକି ବନେଇଥିଲି, ସେସବୁ ଜିନିଷ ଗୁଡ଼ାକ ସେୟାର କରୁଥିଲି। ତ ଫାଇନାଲି ଆଜି ଟିକେ ଟାଇମ୍ ହେଇଛି, ଆପଣମାନଙ୍କ ସହିତ ଟିକେ କିଛି ଭିଡ଼ିଓ ସେୟାର କରିବି। ଯେମିତିକି ଏବେ ରିସେଣ୍ଟଲି ରଥଯାତ୍ରା ଯାଇଛି, ତ କିଛିଟା ଜିନିଷ ସପିଂ କରିଥିଲି। ଆପଣମାନଙ୍କ ତ ସର୍ଟସ୍ ଭିଡ଼ିଓରେ ରଥଯାତ୍ରା, ନୀଳାଦ୍ରି ବିଜେ ବଗେରା ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଥିଲି, ବଟ୍ ଲଙ୍ଗ୍ ଭିଡ଼ିଓ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ସୋ ଆଜି ଭାବିଲି କି ଆପଣମାନଙ୍କ ପାଇଁକି ଗୋଟେ ସପିଂ ହଲ୍ ନେଇକି ଆସିବି। ତ ସେଥିପାଇଁକି ଆଜି ଆପଣମାନଙ୍କ ସହିତ ସେୟାର କରିବି ରଥଯାତ୍ରାରେ ମୁଁ କ'ଣ କ'ଣ ସପିଂ କରିଛି। ରଥଯାତ୍ରା ଦିନଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ସରିଲା ପରେ ବି ମୁଁ ଯାଇଥିଲି, କାହିଁକିନା ତା ପରଦିନ ବି ଦୋକାନ ଗୁଡ଼ାକ ଥାଏ। ତ ତାପରେ ବି ମୁଁ ବହୁତ ସାରା ଜିନିଷ ସପିଂ କରିଥିଲି, ବହୁତ ସାରା। ମାନେ ଏମିତି କହିବାକୁ ଗଲେ ଏଥର ଏଇ ବର୍ଷ ତ ପଲ୍ଲିଶ୍ରୀ ମେଳା ବି ହେଇନଥିଲା, ତ ମୀନା ବଜାର ବଗେରା ହେଇଥିଲା, ତା ସହିତ ବାଣିଜ୍ୟ ମେଳା ବି ହେଇଥିଲା। ତ ସେସବୁ ଜିନିଷ ଆମେ ଡେଲି ଯାଉଥିଲୁ ବୁଲିବା ପାଇଁକି। ତ ଯାହା ବି କିଛି ଜିନିଷ ସପିଂ କରିଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଥରକ ସପିଂ କରିନି ବୋଲି ନାହିଁ, ସପିଂ ବି କରିଛି, କିନ୍ତୁ ମୁଁ ଯେଉଁ ଟାଇପ୍ର ଭାବିଥିଲି ସେଇ ଟାଇପ୍ର କିଛି ବି ସପିଂ କରିପାରିନି, କାହିଁକିନା ଆର ବର୍ଷ ବହୁତ ବଢ଼ିଆ ସେ ମୁଁ ସପିଂ କରିଥିଲି। ତ ଯେହେତୁ ଏଥର କି ମାନେ ଭାବିଥିଲି କି ଆଉ ଟିକେ ଭଲରେ କିଛି ସପିଂ କରିବି। ତ ବହୁତ ସାରା ସମ୍ବଲପୁରୀ ଜିନିଷ ଗୁଡ଼ାକ ପଡ଼େ। ଆର ବର୍ଷ ଡ୍ରେସ୍ କପଡ଼ା ହେରିକା କିଣିଥିଲି, ବଟ୍ ଏ ବର୍ଷ କିଛି ବି ମୁଁ କିଣିପାରିନି। ତ ବେଡ଼ସିଟ୍ ବଗେରା ବି କିଣିଥାନ୍ତି, ବଟ୍ କିଛି ବି ପସନ୍ଦ ଆସିଲାନି। ଯେହେତୁ ମୋର ମନ ପୁରାପୁରି ଦୁଃଖ ହେଇଗଲା, କାରଣ ପଲ୍ଲିଶ୍ରୀ ମେଳା ପଡ଼ିନି। ବହୁତ ସାରା ଜିନିଷ ମୁଁ କିଣିଥାନ୍ତି ସେଠୁ, ବହୁତ ଆଶା ଥିଲା। ବଟ୍ ଛାଡ଼ନ୍ତୁ, ଆର ବର୍ଷକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯାହା ବି କିଛି ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଆପଣ ମୋର ଫେସବୁକ୍ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଆପଣ ତୁରନ୍ତ ଯାଇକି ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ସବୁବେଳେ ମୁଁ ସେଠି ଆକ୍ଟିଭ୍ ଥାଏ, କିଛି ନା କିଛି ଅପଡ଼େଟ୍ ଦେଉଥାଏ ସବୁବେଳେ। ୟୁଟ୍ୟୁବ୍ରେ ଦେଇ ନପାରେ କି ଇନଷ୍ଟାରେ ବି ଦେଇ ନପାରେ, କିନ୍ତୁ ଫେସବୁକ୍ ପେଜ୍ରେ ସବୁବେଳେ ମୁଁ ଆକ୍ଟିଭ୍ ଥାଏ। ତ ସେମ୍ ନାଁରେ ଅଛି। ଆପଣ ଯେମିତି ୟୁଟ୍ୟୁବ୍ରେ ଓଡ଼ିଆ ୟୁଟ୍ୟୁବର ଶିଳ୍ପା ସର୍ଚ୍ଚ କଲେ ଆପଣ ଯେମିତି ମୋ ନାଁଟା ପାଉଛନ୍ତି, ମୋ ଚ୍ୟାନେଲଟାକୁ ପାଉଛନ୍ତି, ସେଠି ବି ସେମିତି ପାଇବେ। ଆପଣ ସେଠି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଫଲୋ ବି କରନ୍ତୁ। ତ ସେଠି ଯାହା ବି କିଛି ମୁଁ ଅପଡ଼େଟ୍ ବଗେରା ଥିବି ଦେଉଥିବି, ଆପଣ ଜାଣିପାରିବେ। ସୋ ଏଇଆ, ଚାଲନ୍ତୁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଜିନିଷ ସବୁ ଦେଖେଇ ଦେଉଛି। ଯେହେତୁ ଲେଟ୍ରେ ଆଜି ମୁଁ ଭିଡ଼ିଓଟି ବନଉଛି, କାରଣ ଝିଅ ବି ଶୋଇପଡ଼ିଲାଣି, ତ ମୋତେ ବି ନିଦ ବି ଲାଗୁଛି, କାରଣ ମୁଁ ଦିନ ଯାକ ଆଜି ଶୋଇନି। ବ୍ୟାକ୍ ଟୁ ବ୍ୟାକ୍ କାମ ମୋର ଚାଲିଛି, କାରଣ ଟିକେ ଜିନିଷ କାମ ଟିକେ ଏପଟ ସେପଟ କାମ ଟିକେ ଥିଲା, ତ ସେଥିପାଇଁକି। ତ ଘରେ ଅଛି ମାନେ ଯେମିତି ହେଲେ କିଛି କାମ ନା କିଛି ପଡ଼ିବ। ଯେହେତୁ ହଜବେଣ୍ଡ ହଷ୍ଟେଲରେ ଅଛନ୍ତି, ତ ଏମିତିରେ ବି ହଜବେଣ୍ଡ ଥିଲେ ବି ମୋତେ କରିବାକୁ ପଡ଼େ, ତ ନଥିଲା ବେଳେ ବି କରିବାକୁ ପଡ଼େ। ଚାଲନ୍ତୁ, ବହୁତ ସାରା କଥା ହେଇଗଲାଣି, ତ ଏବେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ଭୁଲିବେନି, ଆପଣଙ୍କ ଜିନିଷ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେଉଁ ଜିନିଷଟା ବେଶୀ ଭଲ ଲାଗିଲା, ତା ସହିତ ଆପଣମାନେ କେମିତି ଅଛନ୍ତି, ତ ମୋତେ ଜୟ ଜଗନ୍ନାଥ ଲେଖିଲେ ମୁଁ ଜାଣିବି ଆପଣମାନେ ବହୁତ ଭଲ ଅଛନ୍ତି। ସୋ ଚାଲନ୍ତୁ, ଆପଣମାନଙ୍କୁ ଜିନିଷ ମୁଁ ଦେଖେଇ ଦେଉଛି। ତ ଫାଷ୍ଟ ଦେଖାଉଛି, ଦୁଇଟା ନାଇଟି ନେଇଥିଲି। ତ ଦେଖିପାରୁଥିବେ, କଟନ୍ର, ପିଓର କଟନ୍ର ଅଛି। ତ ଦୁଇଟା ନାଇଟ୍ ନେଇଥିଲି। ତ ଏମିତି ସେମିତି ନୂଆ ହିଁ ଅଛି, ମୁଁ ୟୁଜ୍ କରିନି, ଗୋଟେ ୟୁଜ୍ କରିଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ପକେଟ୍ ଥିଲା ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଗୋଟେ ପକେଟ୍ ଥିଲା। ତ ଦେଖିପାରୁଥିବେ, ଏଇଠି ପକେଟ୍ ଅଛି। ଫ୍ରଣ୍ଟ ଡିଜାଇନ୍ ଦେଖିପାରୁଥିବେ କେମିତି ଅଛି। ତ ପ୍ରିଣ୍ଟ କିଛି ଏମିତି ଅଛି, ଆପଣ ଦେଖିପାରୁଥିବେ, ହ୍ୱାଇଟ୍ରେ ଗ୍ରେ, ବ୍ଲୁ ଟିକେ, ବ୍ଲାକ୍ ତ ନୁହେଁ। ତ ଏମିତି କିଛି ପଛପଟେ ଏମିତି ଆପଣ ବାନ୍ଧିପାରିବେ। ତ କିଛି ଏମିତି ଅଛି। ଏଇଟା ମୋ ସାଇଜ୍ରେ ହିଁ ଥିଲା। ତ ଏଇଆ, ତ ଏଇଥିରୁ ଗୋଟେ ନେଇଥିଲି ଏଇ କଲର୍, ସେକେଣ୍ଡ ନେଇଥିଲି ଏଇ କଲର୍ଟା। ତ ଏଇଟା ମୁଁ ୟୁଜ୍ କରିସାରିଛି। ତ ଯେହେତୁ ଆପଣମାନଙ୍କୁ ଦେଖେଇ ନଥିଲି, ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ କି ପୁଣି ଆଣିକି ଆପଣମାନଙ୍କୁ ଦେଖାଉଛି। ତ ଏଇଆ, ତ ଦେଖିପାରୁଥିବେ, ସେମ୍ ଡିଜାଇନ୍, ମାନେ ନେକ୍ ଡିଜାଇନଟା ସେମ୍ ଅଛି, ଆଗରେ ବଟମ୍ ବଗେରା ଅଛି, ଦେଖିପାରୁଥିବେ। ତ ଏମିତି ସେମିତି ଫିତା ବି ଦେଇଛି ପଛପଟେ ବାନ୍ଧିବା ପାଇଁକି। ୟାର ବି ଏଇ ସାଇଡ଼୍ରେ ପକେଟ୍ ଥିଲା। ତ ଦେଖିପାରୁଥିବେ, ଏଇ ସାଇଡ଼୍ରେ ପକେଟ୍ ବି ଅଛି। ଏଇଠି ଦେଖିପାରୁଥିବେ, ପକେଟ୍ ବି ଅଛି। ଏଇଟା ବି ସେଇ ପିଓର କଟନ୍ର ଅଛି, ବହୁତ ବଢ଼ିଆ କଲର୍ଟା। ତ ୟାକୁ ମୁଁ ପିନ୍ଧି ସାରିଛି, ବହୁତ ଭଲ ପଡ଼ିଲା ଏଇଟା। ତ ଏଇଟା ସେ 150 200 ଭିତରେ ମାନେ ନାଇଟ୍ଟା ମୋତେ ପଡ଼ିଛି। ତ କିଛି ଏଇଆ। ତାପରେ ବହୁତ ସାରା ଅଫର୍ ତ ଏମିତି ଲାଗେ ବହୁତ ସାରା। ତ ଅଫର୍ରେ ମୁଁ କିଛିଟା ଜିନିଷ କିଣିଥିଲି, ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ କିଛି ଏମିତି। ତ ଏଇଟା ତ କ'ଣ ଆପଣମାନେ ଜାଣିଛନ୍ତି ଏଇଟା କ'ଣ। ତ ପିଠି କୁଣ୍ଡେଇବା ପାଇଁକି। ତ ଝିଅର ଫେଭରେଟ୍ କଲର୍ ପର୍ପଲ୍ କଲର୍, ତ ସେ ପର୍ପଲ୍ କଲର୍ ବାଛିକି ଆଣିଛି। ମାମା, ମୋତେ ଏଇଥିରୁ ଗୋଟେ ଦରକାର, ତ ହାତ ବାଲା ମୋତେ ଦରକାର। ତ ମୁଁ ଏଇଟା ଆଣୁନଥିଲି, କିଛି ଦରକାର ହିଁ ନାହିଁ। ତ ସେ ଜିଦ୍ଦି କଲା, ନାହିଁ, ମୋତେ ଏ ହାତ ବାଲା ଦରକାର। ସେ ତାକୁ ହାତ ବାଲା କହୁଛି। ତ ଦେଖିପାରୁଥିବେ, ଏଥିରେ ବି 5ଟା ଫିଙ୍ଗର ହେଲା ଭଳିଆ ଦେଇଛି କିଛି। ଏଇଟା ଆଣିଥିଲି ଷ୍ଟିଲ୍ର। ତ ବେଶୀ ତ ହରେକ ମାଲ ଜିନିଷ ବି ପଡ଼ିଥିଲା। ତାକୁ କେତେ କ'ଣ ପଡ଼ିଥିଲା ପ୍ରାଇସ୍ ମୁଁ କହିପାରିବିନି, କାରଣ ବହୁତ ଦିନ ହେଇଗଲାଣି ସେଥିପାଇଁକି। ତ ହରେକ ମାଲ ତ ସେଇ 10, 20, 30 ଏଇଆ ହିଁ ଥାଏ, ଅଧିକା ତ କେବେ ବି ନଥାଏ। ତ ମାନେ ଅଧିକା ଏଥରକ ଥିଲା, କିନ୍ତୁ ପିତ୍ତଳ ଜିନିଷ ଉପରେ ଥିଲା। ତ ଏଇଠି ରହିଲା 2ଟା ମ୍ୟାଟ୍ ଆଣିଛି ଘରେ ପକାଇବା ପାଇଁକି। ତ ଏଇଟା କିଛି ନୂଆ ଆସିଥିଲା ଏ ବର୍ଷଟା, ତ ସେଥିପାଇଁକି ମୁଁ ଆଣିଥିଲି। ବଢ଼ିଆ ସା କଲର୍ ହେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ତ ଏଇଟା ମୋତେ ପଡ଼ିଥିଲା 50 ଟଙ୍କା ଲେଖେ। ତ 2ଟା କଲର୍ ମୁଁ ଆଣିଥିଲି, ତ ଏମିତି ଶୋ ପାଇଁକି, ତ ବେଡ଼୍ ପାଖରେ ଏମିତି ପକାଇବା ପାଇଁକି। ତ ଏଇଥିରୁ 2ଟା ଆଣିଥିଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ତ ଏଇଟା ଏମିତି 4ଟା କଲର୍ ଅଛି, ଦେଖିପାରୁଥିବେ, deep brown, light brown, black ଆଉ ହ୍ୱାଇଟ୍ ଆଉ ଗ୍ରେ ୟା ସିଲଭର କଲର୍ର ଟିକେ ଅଛି କିଛି ଏମିତି। ତ ଏଇଟା ବି ସେମିତି କିଛି ଅଛି, ଦେଖିପାରୁଥିବେ। ତ ଏଇଆ। ତାପରେ ଆଣିଥିଲି ଏଇଟା ଗୋଟେ ସେଟ୍। ତ ଏଇଟା ବି ପଡ଼ିଥିଲା, ଦେଖିପାରୁଥିବେ। ସେଟା ଡେଲି ୟୁଜ୍ରେ ଆସେ। ତ ଏକୁ କିଛି ଆଣିଥିଲି ଏମିତି, ଦେଖିପାରୁଥିବେ କେତେଟା ଅଛି। 4 4 8 4 12, 12ଟା ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଠିକ୍ ସାଇଡ଼୍ରେ ଆସୁଛି କି ଆସୁନି। ତ 12ଟାକୁ ଆଉ ମୋତେ 12ଟା, ତା ସହିତ ଗୋଟେ ସ୍କଚ୍ ବ୍ରାଇଟ୍ ମିଳିଥିଲା, ଗୋଟେ ସାବୁନ ମିଳିଥିଲା, 5 ଟଙ୍କିଆ ସାବୁନ, ଗୋଟେ ଲିକ୍ୱିଡ଼। ତ ଏତିକି କିଛି ଫ୍ରି ଥିଲା ସେଥିରେ। ଏତିକି ଥିଲା। ତାପରେ ଦେଖିପାରୁଥିବେ କିଛି ଗଣେଶ ଏମିତି ଆଣିଥିଲି। ତ ଏଇଟା ଛୋଟ ପିଲାଙ୍କ ପାଇଁ ଆଣିଛି। ତ କିଛି ଦେଖିପାରୁଥିବେ ଏମିତି ଆଣିଛି ପିକାଚୁ, ଆଉ କିଛି ପିକାଚୁ। ତ ଏଇଟା ଗିଫ୍ଟ ଫିଫ୍ଟ ଦେବା ପାଇଁ ମୁଁ ଆଣିଥିଲି ଆକ୍ଚୁଆଲି। ତ ଏଇଠି ରହିଲା ପେନସିଲ୍ ବକ୍ସ 2ଟା। ତ ଏଇଟାରେ ଆପଣ ଏଇଟାରେ ଏମିତି ଲେଖିପାରିବେ, ଦେଖିପାରୁଥିବେ। ତ ଏଇ ଟାଇପ୍ର ରାଇଟିଂ ବୋର୍ଡ଼, ତ ଦେଖିପାରୁଥିବେ pencil box case plus writing board। ତ କିଛି ଏମିତି କିଛି ଏମିତି ଦେଇଛି, ଦେଖିପାରୁଥିବେ। ତ ଏଥର 2ଟା ଆଣିଥିଲି। ତାପରେ ଦେଖିପାରୁଥିବେ ଗୋଟେ କ୍ୟାଣ୍ଡେଲ୍ ଆଣିଛି, ବହୁତ ସୁନ୍ଦର ସା କ୍ୟାଣ୍ଡେଲ୍। ତ ଦେଖିପାରୁଥିବେ ସେଣ୍ଟେଡ଼ କ୍ୟାଣ୍ଡେଲ୍, ଆପଣ ଦେଖିପାରୁଥିବେ ସେଣ୍ଟେଡ଼ କ୍ୟାଣ୍ଡେଲ୍ ରୋଜ୍ର, ଭେଲଭେଟ୍ ଫ୍ଲେମ୍ ଫ୍ରେମ୍ କ'ଣ ଲେଖା ହେଇଛି। କ୍ୟାଣ୍ଡେଲ୍ ଆଣିଥିଲି। ତାପରେ ଆଣିଥିଲି, ଦେଖିପାରୁଥିବେ ୟାର୍ଡ଼ଲିର ପାଉଡ଼ର, ଯେଉଁଟାକି ହଜବେଣ୍ଡଙ୍କ ପାଇଁ କି ମୋ ପାଇଁ କି ଝିଅ ପାଇଁ ସମସ୍ତଙ୍କର ଏଇଟା ଅଫର୍ରେ ଥିଲା। ତ 2ଟା ନେଲେ ତା ସହିତ 2ଟା ଫ୍ରି। ତ ଦେଖିପାରୁଥିବେ ଆମେ ବଡ଼ 2ଟା ଆଣିଥିଲୁ, 2ଟା ଫ୍ରି ଦେଇଥିଲା ତା ସହିତ। ତ ଏଇଟା କିଛି ଥିଲା ଇଂଲିଶ ରୋଜ୍, ଏଇଟା ଥିଲା ଇଂଲିଶ ଲାଭେଣ୍ଡର, ଏଇଟା ଥିଲା ଇଂଲିଶ ସ୍ୟାଣ୍ଡେଲଉଡ଼, ଆଉ ଏଇଟା ଥିଲା ଗୋଲ୍ଡ। ତ କିଛି ଏମିତି ଥିଲା, ବଢ଼ିଆ ବାସ୍ନା ହେଉଛି। ତ ଏମିତି କିଛି ଡବା ଗୋଟେ ନେଇଥିଲି, ଆପଣମାନେ ଦେଖିପାରୁଥିବେ। ଏଥିରେ 2ଟା ଝୁଣ୍ଟିଆ ଅଛି, ଝିଅର ଡ୍ୟାନ୍ସରେ ଦରକାର ପଡ଼ିବ ସେଥିପାଇଁକି। ଆଉ ଗୋଟେ ମୋ ପାଇଁ ମୁଦି ନେଇଥିଲି, ଆପଣମାନେ ଦେଖିପାରୁଥିବେ ଗୋଟେ ମୁଦି। ମୋ ଆଙ୍ଗୁଠିରେ ତ ଏବେ କିଛି ନାହିଁ, ଫିର୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ମୁଦି ନେଇଥିଲି। ତ ଏଇଟା ଝିଅ ବି କେତେବେଳେ ଲଗେଇ ପାରିବ, ମୁଁ ବି କେତେବେଳେ ଲଗେଇ ପାରିବି, ସେଇ ହିସାବରେ ନେଇଥିଲି। ତ ଏଇ ଡବାଟା ବି ମୁଁ ଆଣିଥିଲି, ତ ଏଥିରେ ଏମିତି ରଖିବା ପାଇଁକି। ତ କିଛି ଏମିତି। ତ ଆଉ କିଛି ଦେଖିପାରୁଥିବେ ଏଥିରେ ଆଣିଥିଲି କିଛି ହୁକ୍, ଏଇଟା ବଟରଫ୍ଲାଏ ଲଗେଇବା ପାଇଁ, ଆପଣମାନେ ଦେଖିପାରୁଥିବେ କାନ୍ଥରେ।
କିଛିଟା ଦୀପ ଆଣିଥିଲି। ତ ଦେଖିପାରୁଥିବେ ଦୀପ, ପିତ୍ତଳ ଦୀପ। ଏ ପ୍ୟାକେଟରେ ଥିଲା ଏଗୁଡ଼ାକ, ମୋତେ ଦେଖେଇବି ପରେ ଆପଣମାନଙ୍କୁ। ତ ଦେଖିପାରୁଥିବେ କେତେ ସାରା। ଏଠି ଦେଖିପାରୁଥିବେ ବାର୍ଡ଼ ବି ଅଛି। ତ ଏଠି ସବୁ କଲର୍ ଦେଇଛି, ଆପଣ ଦେଖିପାରୁଥିବେ ଏତେ ସାରା ସବୁ କଲର୍ ଦେଇଛି, ଦେଖିପାରୁଥିବେ କଲର୍, ତା ସହିତ ବ୍ରସ୍। ଆଉ ମୁଁ ଆଣିଥିଲି ଗୋଟେ ଛୋଟ ଟିଫିନ୍ଟେ, ଯେଉଁଟାକି ମୋତେ କିଛି ଦରକାର ଅଛି ତ ମନ୍ଦିରକୁ ଗଲା ଟାଇମ୍ରେ ଏଥିରେ ଘିଅ ଦୀପ ନେଇକି ଯିବା ପାଇଁକି ମୁଁ ସେଇ ହିସାବରେ ଆଣିଥିଲି। ନଚେତ ଏଥିରେ ବ୍ରତ ବି ଆପଣ ରଖିପାରିବେ। ଆଉ ଯଦି ହେଲା ବି ଟିଫିନରେ ତ ଟିଫିନ୍ ଆସୁଛି ଚଟଣି ବଗେରା ରଖିବା ପାଇଁକି, ତ ସେଇ ହିସାବରେ ମୁଁ ଆଣିଥିଲି। ମନ୍ଦିରକୁ ନେଇ ହେବ, ନଚେତ ବ୍ରତ ବଗେରା ରଖିପାରିବ, ତ ସେଇ ହିସାବରେ ଆଣିଥିଲି ଏଇଟା। ଆଉ ଦୁଇଟା ହରେକ ମାଲ ଗିନା ଦୁଇଟା ଆଣିଥିଲି। ତ ସମସ୍ତେ ନେଉଥିଲେ, ଇଚ୍ଛା ହେଲା ଆଣିବା ପାଇଁ, ତ ମୁଁ ନେଇ ଆସିଛି। ତ ଦେଖାଯାଉ ମୁଁ ୟୁଜ୍ କରୁଛି କି ନାହିଁ, ଦେଖାଯାଉ। ତ ଏଇଟା କିଛି ଆଣିଥିଲି। ତ ଏଇଟା ଆଉ ଗୋଟେ ଦିନରେ ବି ମଗେଇଥିଲି। ତ ଏଇଥିରେ ଅଛି ଗୋଟେ ନେକଲେସ୍ ଝିଅ ପାଇଁ, ଦୁଇଟା ପ୍ଲେଟ୍। ତ ଦେଖିପାରୁଥିବେ ଦୁଇଟା ପ୍ଲେଟ୍, ଏମିତି ଫଙ୍ଗ ବାଲା ପ୍ଲେଟ୍, ଏ ଗୋଟେ ପ୍ଲେଟ୍, ତା ଦେହରେ ଦୁଇଟା ଗିନା। ଇଏ ଥିଲା ଗୋଟେ ଦିନ ରହିଲା। ଆଉ ଗୋଟେ ଏଥିରେ ରହିଲା ଝିଅ ପାଇଁକି, ଏଇଟା ଖୋଲା ହେଇଥିଲା, ତ ଦେଖିପାରୁଥିବେ ପ୍ୟାକେଟ୍। ତ ଦେଖିପାରୁଥିବେ ଗୋଟେ ସ୍କେଲ୍, ସ୍କେଲ୍ର କିଛି ନାହିଁ, ଦୁଇଟା ପେନସିଲ୍, ରବର ଆଣ୍ଡ କଟର। ଏଇଟା ସେମ୍ ଗୋଟେ ରବରଟେ। ତ ଏଇଟାରେ ଏପଟେ ରହିଲା କଟର, ତ ଏପଟେ ରହିଲା ରବର। ତ ଏଇଟା ଦେଖିପାରୁଥିବେ, ଏମିତି କାଢ଼ିବେ, ଏମିତି ରଖିବେ, ତ କିଛି ଏମିତି ଏଇଠି କଟରରେ କାଟିବେ। ତାପରେ ଏଇଟା ଗୋଟେ ଆଣିଥିଲି ସଲ୍ଟ, ମାନେ ଲୁଣ ଫୁଣ ପକାଇବା ପାଇଁକି। ସଲ୍ଟ ହେଲା କି ପେପର ବଗେରା ହେଲା, ଆପଣ ଏଥିରେ ପକାଇପାରିବେ। ପେପର ମିନ୍ସ ହେଲା ଗୋଲମରିଚ ଗୁଣ୍ଡ ହେରିକା ଆପଣ ୟୁଜ୍ କରିପାରିବେ। ଏଥିରୁ ଗୋଟେ ଆଣିଥିଲି। ଗୋଟେ ମଲ୍ଟି କଲର୍ର ଗୋଟେ ପେନ୍ ଆଣିଥିଲି। ଆପଣ ଦେଖିପାରୁଥିବେ ଚାରିପଟେ ବହୁତ ସାରା କଲର୍ ଅଛି। ତ ଦେଖିପାରୁଥିବେ କଲର୍। ତ ଏଇଟାକୁ ଏମିତି ଏମିତି ବନ୍ଦ କଲେ। ତ ଏକୁ ଆଣିଥିଲି ଛୋଟ ପିଲାଙ୍କ ପାଇଁ ଗନ୍ ଆଣିଥିଲି, ଆପଣମାନେ ଦେଖିପାରୁଥିବେ ଗନ୍। ତ ଏପଟେ ଏମିତି ଭର୍ତ୍ତି ହେଲେ ଏଇଟା ହେବ। ଏଗେନ୍ ଦୁଇଟା ଥାଳିଆ। ତାପରେ ଦୁଇଟା ଦୀପ। ବହୁତ ସାରା ଜିନିଷ ଅଛି ଏଠି ରହିଲା। ତ ଦୁଇଟା ଟାୱେଲ୍ ଦେଖିପାରୁଥିବେ, ତ ଗୋଟେ ଟାୱେଲ୍। ତ ୟାକୁ ତଳେ ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି।
ସୋ ଦେଖିପାରୁଥିବେ ଏତିକି ସାରା ଜିନିଷ। ତ ଷ୍ଟାର୍ଟ କରିବା ଏଇଠୁ। ତ ଦେଖିପାରୁଥିବେ ଚାରିଟା କ୍ଲିପ୍ ଆଣିଛି ଝିଅ ପାଇଁ, ହେୟାର କ୍ଲିପ୍। ଦେଖିପାରୁଥିବେ ଚାରିଟା ହେୟାର କ୍ଲିପ୍। ଏଠି ରହିଲା ଗୋଟେ ବ୍ଲାକ୍ କଲର୍ର ଫିତା, ଯେଉଁଟାକି ଖୋସାରେ ତାକୁ ବାନ୍ଧିବାକୁ ସୁବିଧା ହେବ, ସେଥିପାଇଁ ଆଣିଛି। ଆଉ ଯଦି ଚାହିଁଲେ ବି ବେକରେ ବି ଆପଣ ଲଗେଇ ପାରିବେ ଠାକୁରଙ୍କର ଲକେଟ୍ ଦେଇକି, ତ ସେଥିପାଇଁ ଆଣିଛି ତାକୁ। ତାପରେ ଦୁଇଟା ରବର ବ୍ୟାଣ୍ଡ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମୋର ଦୁଇଟା ରବର ବ୍ୟାଣ୍ଡ। ତ ଏଇଟା ଝିଅ ପାଇଁ ଆଣିଥିଲି, ତାର ଡ୍ୟାନ୍ସରେ ଦରକାର ବୋଲି, ଇଲାଷ୍ଟିକ୍ ବାଲା। ଏଟାକୁ ହାତରେ ଲଗେଇବ, ମୁଣ୍ଡରେ ଲଗେଇ ପାରିବ, ଏକୁ ଆଣିଥିଲି। ପ୍ଲସ୍ ଗୋଟେ ଟୁଥପିକ୍ ଆଣିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ତ ଚିକେନ୍ ଫିକେନ୍ ଖାଇଲେ କି ପାନ ଖାଇଲେ ଏଇଟା ଖୋଳିଆ ଗୋଡ଼ିଆ ହେବ, ତ ଖାଦ୍ୟ ଲାଗିଗଲେ ବାସ୍। ଟୁଥପିକ୍ ଦେଖିପାରୁଥିବେ, ଏଇଟା ଟିକେ ବଙ୍କା ହେଇଯାଇଛି କ'ଣ, ତ ଏମିତି କିଛି। ତା ସହିତ ଗୋଟେ ପାନି ଆଣିଛି ପର୍ପଲ୍ କଲର୍, ଝିଅ ଜିଦି କଲା, ତ ଏଇଠି ଗୋଟେ ପର୍ପଲ୍ କଲର୍ର ପାନି ଆଣିଛି। ବହୁତ ସାରା ଟିକିଲ ପ୍ୟାକେଟ୍ ଆଣିଛି, ଆପଣ ଦେଖିପାରୁଥିବେ।
ସୁନ୍ଦର ସୁନ୍ଦର ଟିକିଲି ହେଇଛି, ଆପଣମାନେ ଦେଖନ୍ତୁ। ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଉଥିବ, ଦେଖିପାରୁଥିବେ। ତ ଏଇଠି ରହିଲା, ଏଇଟା ମଲ୍ଟି କଲର୍ ଅଛି ଟିକିଲ। ତ ଏଇଟା ଦେଖିପାରୁଥିବେ, ଖାଲି ବ୍ଲାକ୍ କଲର୍ର। ତ ଏଇଠି ରହିଲା କ୍ଲିପ୍, ଏଥିରେ ବହୁତ ଝିଅ ଲଗେଇ ସାରିଲାଣି। ତ ଏଇଟା ଗୋଟେ। ତ ତା ସହିତ ଦେଖିପାରୁଥିବେ ଏ କ୍ଲିପ୍ ବି ଦେଖିପାରୁଥିବେ, ଏ କ୍ଲିପ୍ ବି ଆଣିଛି। ଡିଜାଇନ୍ ଗୁଡ଼ା କିଛି ଏମିତି ଦେଖିପାରୁଥିବେ। ତ କ୍ଲଚର୍ ସବୁ ଆଣିଛି। ଏଇସବୁ ଡିଜାଇନ୍ ଗୁଡ଼ାକ ଆପଣ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲର୍ ହେଇଛି। କଲର୍ ବହୁତ କଲର୍ ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ସବୁ କଲର୍ ଗୁଡ଼ାକ ଅଛି। ତା ସହିତ ଆଣିଛି, ଦେଖିପାରୁଥିବେ, ଏମିତି ସବୁ କ୍ଲିପ୍। ଝିଅ ଏ ଦୁଇଟା ୟୁଜ୍ କରିଦେଇଥିଲା, ଦେଖିପାରୁଥିବେ। ତ ଏଇଠି ରହିଲା ଆଉ ଗୋଟେ କ୍ଲିପ୍। ତ ଏଇଠି ରହିଲା ଝୁଣ୍ଟିଆ, ଏଇଠି ରହିଲା ଛୋଟ ଛୋଟ କ୍ଲିପ୍, ଏଠି ରହିଲା ରବର ବ୍ୟାଣ୍ଡ, ଏଠି ରହିଲା ଢେର ସାରା ରବର ବ୍ୟାଣ୍ଡ, ସବୁ କଲର୍ର ଆପଣ ଦେଖିପାରୁଥିବେ। ଦୁଇ ଦୁଇଟା ଆଣିଛି, pink colour, yellow colour, red colour ବି। ଏଠି ରହିଲା ସ୍କାଏ କଲର୍। ଏଠି ରହିଲା ଏତେ ସାରା କ୍ଲିପ୍, ଦେଖିପାରୁଥିବେ। କ୍ଲଚର୍ ବହୁତ ସାରା ଆଣିଛି, ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଆପଣ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ। ଏସବୁ କଲର୍ ଆପଣ ଦେଖିପାରୁଥିବେ। ଏଇ ଯେଉଁ ଛୋଟ ଛୋଟ କ୍ଲଚର୍ ବି ଆଣିଛି, ଆପଣ ଦେଖିପାରୁଥିବେ। ଏଇଠି ରହିଲା କ୍ଲିପ୍। ଏଇଟା ରହିଲା ମୋବାଇଲ ଯେଉଁ ତାରଟା ଅଛି, ତାକୁ ରଖିବା ପାଇଁକି ଏଥିରେ ଭର୍ତ୍ତି କରିକି। ତ ଦେଖିପାରୁଥିବେ, ଏଇଠି ପିକ୍ଚର ଦେଇଛି ଏମିତି କିଛି। ତ ଦେଖିପାରୁଥିବେ ଠିକ୍ସେ। ଏଇଟା ଲାଇନର୍ ଗୋଟେ ରହିଲା, ଆଉ ସେଫ୍ଟି ପିନ୍, ଆଉ ଦୁଇଟା କ୍ଲିପ୍। ଏଇଠି ରହିଲା ଗୋଟେ କ୍ଲଚର୍। ତ ଏଇଟା ମେନ୍ ରହିଲା ଇୟରିଂ, ଏଇଟା ହେଲା ମାଟିର ଇୟରିଂ। ତ ଦେଖିପାରୁଥିବେ କିଛି ଏମିତି।